ଏଠି କେବଳ ଜଗାର ରଥ ଗଡ଼ିବ। ତମର ଯଦି ଜଗାଙ୍କୁ ଦର୍ଶନ କରିବାର ଅଛି, ତାହେଲେ ସେ ହ୍ୱିଲ ଚେୟାରରୁ ଉଠିକି ଦର୍ଶନ କରୁନ।
ଶ୍ରୀମନ୍ଦିରରେ ସହଜ ନୁହେଁ ଦିବ୍ୟାଙ୍ଗମାନଙ୍କ ପାଇଁ ଦିଅଁ ଦର୍ଶନ। ଶ୍ରୀମନ୍ଦିର ଭିତରକୁ ହ୍ୱିଲ୍ ଚେୟାର ମନା ଥିବାରୁ କିଏ ବହୁ କଷ୍ଟରେ ଭିଡ଼ର ଠେଲାପେଲା ସହି ଶ୍ରୀଜୀଉଙ୍କ ଦର୍ଶନ କରୁଛି ତ ଆଉ କିଏ ସିଂହଦ୍ୱାର ପାଖରେ ମୁଣ୍ଡିଆ ମାରି ଲୁହ ଛଳଛଳ ଆଖିରେ ଘରକୁ ଫେରୁଛି।
ତତେ ଦେଖିବାକୁ ମୋର ଆସିବାର ଆଉ ନାହିଁ, ଲୋଡ଼ା ନାହିଁ। ତତେ ଦେଖିବାକୁ ମୋର ଆସିବାର ଆଉ ନାହିଁ, ଲୋଡ଼ା ନାହିଁ। ତୋ ସାଥେ ଆଜିଠୁ ହେଲା କଟି, ମାଡ଼ିବିନି ଆଉ ଏଇ ମାଟି। ତୋ ସାଥେ ଆଜିଠୁ ହେଲା କଟି, ମାଡ଼ିବିନି ଆଉ ଏଇ ମାଟି। ଭୁଲିଯିବି ବନ୍ଧୁ ଜଣେ ଥିଲା କେହି, ମୋର ଆସିବାର ଆଉ ନାହିଁ, ଲୋଡ଼ା ନାହିଁ, ଲୋଡ଼ା ନାହିଁ, ଲୋଡ଼ା ନାହିଁ, ଲୋଡ଼ା ନାହିଁ। ତୋ ଭଳି ମୋ ଜନମ ଭିନ୍ନକ୍ଷମ ହେଇ ହେଲେ ମୋର ତୋ ଭଳି ଲୋକ ବଳ ନାହିଁ। ସତ ମିଛ ଦୂର ପାଖ କେତେ ବନ୍ଧୁ ତୋର, ଯେବେ ଦେଖ ଚଉପାଖେ ଭିଡ଼ ତ ପ୍ରବଳ। କେଉଁ ଦ୍ୱାରେ ଗଲେ ତୋର ମିଳିବ ଦର୍ଶନ, ଯାହାକୁ ବି ପଚାରିଲେ ସଭିଏଁ ମୌନ। ଅପମାନ ଟିକେ ପାଇଁ ଆସିବି ମୁଁ ଆଉ କାଇଁ, ଅପମାନ ଟିକେ ପାଇଁ ଆସିବି ମୁଁ ଆଉ କାଇଁ। ଫେରିବାକୁ ମେଞ୍ଚେ ଅଭିମାନ ନେଇ, ମୋର ଆସିବାର ଆଉ ନାହିଁ, ଲୋଡ଼ା ନାହିଁ, ଲୋଡ଼ା ନାହିଁ, ଲୋଡ଼ା ନାହିଁ, ଲୋଡ଼ା ନାହିଁ। ଚାରିଦ୍ୱାରେ ଖଞ୍ଜି ଦେ ଜଗୁଆଳି ମାନ, ତୁ କିବା କରୁଛୁ କି ଅଚିନ୍ତା ଶୟନ। ଯେତେ ପାରୁ ଶୋଇଥା ତୁ, ଯାଉଛି ମୁଁ ଫେରି। କହି ଗଲି ଆସିବିନି ଆଉ ଦିନେ ପୁରୀ। ତୋ ପାଇଁ ତ ଖଞ୍ଜା ଅଛି ପାଲିଙ୍କି ସବାରି, ତତେ ନବା ଆଣିବାକୁ ପଣ୍ଡା ପଟିହାରି। ଆସିବୁ ତୁ ବେଳ ହେଲେ, ଦୁଃଖ ନାହିଁ ନ ଆସିଲେ। ଆସିବୁ ତୁ ବେଳ ହେଲେ, ଦୁଃଖ ନାହିଁ ନ ଆସିଲେ। ଆଜି ଏଠୁ ଫେରିବାଠୁ ଦୁଃଖ ନାହିଁ, ମୋର ଆସିବାର ଆଉ ନାହିଁ, ଲୋଡ଼ା ନାହିଁ, ଲୋଡ଼ା ନାହିଁ, ନାହିଁ, ଲୋଡ଼ା ନାହିଁ ତତେ ଦେଖିବାକୁ ମୋର ଆସିବାର ଆଉ ନାହିଁ, ଲୋଡ଼ା ନାହିଁ ତତେ ଦେଖିବାକୁ ମୋର ଆସିବାର ଆଉ ନାହିଁ, ଲୋଡ଼ା ନାହିଁ, ଲୋଡ଼ା ନାହିଁ, ଲୋଡ଼ା ନାହିଁ, ଲୋଡ଼ା ନାହିଁ, ଲୋଡ଼ା ନାହିଁ।
ଆଜିର ବୁଲେଟିନ୍ର ଶେଷ ସମାଚାର। ଭିନ୍ନକ୍ଷମ ଲୋକଙ୍କୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ନୂତନ ପଦକ୍ଷେପ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ଆଗାମୀ ରଥଯାତ୍ରାକୁ ଦୃଷ୍ଟିରେ ରଖି ଭିନ୍ନକ୍ଷମ ଲୋକମାନେ କେମିତି ସୁରୁଖୁରୁରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିପାରିବେ, ସେଥିପାଇଁ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ତତେ ଦେଖିବାକୁ ମୋର ଆସିବାର ଆଉ ନାହିଁ, ଲୋଡ଼ା ନାହିଁ, ଲୋଡ଼ା ନାହିଁ, ଲୋଡ଼ା ନାହିଁ, ଲୋଡ଼ା ନାହିଁ, ଲୋଡ଼ା।